Welcome to my channel and welcome to my new vlog. So ଦେଖିପାରୁଥିବେ ମୋର ଫେସ୍ ତ ଯାହା ଦେଖାହେଉଛି, ଏଥିପାଇଁ କି ମୁଁ ହୋଲ୍ ନାଇଟ୍ ସୁଟ୍ ଗୋଟେ ଲଗାତାର ଚାଲିଛି, ତା ସହିତ ଡେଲି ସୁଟ୍। ଡେଲି ସୁଟ୍ଟା ମାନେ ମେକଅପ୍ ନେଇ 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 ମୋ ସ୍କିନ୍ର ଅବସ୍ଥା ବି ଏମିତି, ଆଖି ଫାଖି ପୁରା ପଶିଗଲାଣି। ହଁ, ତ ମୁଁ ଏବେ ଆକ୍ଚୁଆଲି ବାହାରୁଛି ଟିକେ ବାହାରକୁ। ଦେଖିପାରୁଥିବେ ହେୟାର୍ ବି ବହୁତ ଡ୍ରାଏ ହେଇଯାଇଛି, ତ ସ୍ପା କରେଇବି ଆଣ୍ଡ ତା ସହିତ ଆଉ ଯାହା ଜିନିଷ ଅଛି ଟିକେ ୱାକ୍ସିଂ ବଗେରା ଏସବୁ ବି କରିବି। ବଟ୍ ତା ପୂର୍ବରୁ ଭାବିଲି ଯେହେତୁ ସ୍କିନ୍ କେୟାର କରିବି ଆଣ୍ଡ ଆପଣଙ୍କ ସହିତ ଆଜି ଗୋଟେ ବହୁତ ଭଲ ପ୍ରଡ଼କ୍ଟ ସେୟାର କରିବି, ଯେଉଁଟାକି ମୁଁ ୟୁଜ୍ କରୁଛି ବ୍ଲଶ୍, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲ, ଆଉ ଡେରି ନ କରିକି ଭ୍ଲଗ୍ ଷ୍ଟାର୍ଟ କରିବା। ସୋ ମୁଁ ମୋ ଫେସ୍ରେ ସିରମ୍, ମଇଶ୍ଚରାଇଜର୍ ଯାହା ବି ମୋର ଦରକାର ଏସେନ୍ସିଆଲ୍ ଲଗେଇକି ରେଡ଼ି ହେଇଯାଇଛି।
Actually I କାଣ୍ଟ stay କାମ୍, because ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଅଛି ଏଇ ସୁନ୍ଦର ବ୍ଲଶ୍ ବିଷୟରେ, ଯେଉଁଟା ଆପଣ ମଲ୍ଟିପର୍ପଜ୍ ୱେରେ ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କ ଆଇରେ, ଚିକ୍ରେ, ଲିପ୍ରେ ଆପଣମାନେ ଟିଣ୍ଟ ଭାବରେ ୟୁଜ୍ କରିପାରିବେ। ଆଣ୍ଡ ଦେଖିପାରୁଥିବେ ମୋ ସ୍କିନ୍ କେତେ ଫ୍ଲଲେସ୍ ଦେଖାହେଉଛି, because ମୁଁ ୟୁଜ୍ କରିଛି। ଆଉ ଡେରି ନକରି ଆପଣମାନଙ୍କ ସହିତ ସେୟାର କରିବି। I am too excited about it.
ଯେଉଁ ବ୍ଲଶ୍ ବିଷୟରେ ସେୟାର କରିବି କହୁଥିଲି, ସେଟା ହେଉଛି Stage 929 Check Me Out multipurpose stick। ଏଟାକୁ ଆପଣମାନେ lip, cheek and eye tint ଭାବରେ ୟୁଜ୍ କରିପାରିବେ। ଏଇଟା ଚାରିଟା ସେଡ଼୍ରେ ଆଭେଲେବଲ୍ ଅଛି। ଆପଣମାନେ ଏହାର ସ୍ୱଚେସ୍ ବି ଦେଖିପାରିବେ। For blush I am using 04T shade. ଏଇଟା ଗୋଟେ ବହୁତ ହି ଭଲ ପର୍ପଲ୍ ସେଡ୍ ଆଉ ୱାନ୍ ସ୍ୱାଇପ୍ରେ ହିଁ ଏଇଟା ଗୋଟେ ଭଲ ପିଗମେଣ୍ଟେସନ୍ ବି ଦେଉଛି। These sticks are formulated with shea butter and vitamin E for that healthy and dewy glow. Just you can apply them on your lips as well as your eyelids and your cheeks. This is non-greasy and the formula blends so beautifully, you can see here. I love how this is doesn't move my base around at all. And now I am using number 3 Spank for my eyelids and my lip, and it is fantastic for deeper skin tones, and I really like this on my undertone too. And it gives me the beautiful sun-kissed blush look. I am totally satisfied with the product. Use my code SOMALIN2025 for 15% off on stagebeauty.com. These products are also available on Amazon, Nykaa and Purplle. You can purchase from there too. So ମୁଁ ପୁରା ରେଡ଼ି ହେଇଯାଇଛି, ତ ଆଉ ଡେରି ନ କରିକି ଚାଲ ଯିବା ସାଲନ୍। ହେୟାର ଟିକେ ସ୍ପା କରିଦେବା, ତା ସହିତ ୱାକ୍ସିଂ ବଗେରା ଯେମିତି କହିଲି ସେମିତି ସବୁ କାମ ସାରିଦେବା। ତାପରେ ଆସିଲେ ଆଜି ଦିନ ସାରା ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ତ ସେୟାର କରିବି। ସୋ ଫିଲହାଲ ଏବେ ଚାଲ ବାହାରିକି ଯିବା। ରେଡ଼ି ହେଇକି ଆସିଲେ ବାହାରିଲେ ସାଲନ୍। ହଁ, ପେତାଣୀ ମୁହିଁ ଆଇବ୍ରୋ କରିବ ଆଉ ମୁଁ ପେତାଣୀ ମୁହିଁ ହେୟାର ସ୍ପା କରିବି।
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ୟାର ନାଁ ଯିଏ ଜାଣିଛନ୍ତି କହିବେ। ଅଙ୍କଲ ୟାର ଗୋଟେ ବହୁତ ଭଲ ନାଁ କହିଛନ୍ତି।
କ'ଣଟା?
ପଚାରିଲି ପୁଣି ତତେ ମୁଁ କହିବି କ'ଣଟା।
କୋଳି ତ ମୁଁ ଜାଣିଛି।
ଥାଇଲାଣ୍ଡ କୋଳି।
ଅଷ୍ଟ୍ରେଲିଆନ କୋଳି।
ମୁଁ କିଛି ଜାଣିନି ଅଙ୍କଲ।
ଗ୍ଲୋଇଂ ଏଇଟା ଖରା ପାଇଁ।
ଚୁଟି କଲର ଦେଖୁଛୁ ଖରାରେ? ନା ନା, ଦିଲ ନା ଲଗାନା ଚୁନା। କିଛି ନା କିଛି ଗୋଟେ ହେଉଛି, ମାନେ ହ୍ୱାଇଟ୍ ଡଟ୍ ଡଟ୍ ହେଇଯାଉଛି, ନହେଲେ କିଏ ପକ୍ଷୀ ଫକ୍ଷୀ ଝାଡ଼ା ଫେରି ଦେଉଛନ୍ତି। କ'ଣ ଇଏ ମୁଁ ବୁଝିପାରୁନି। ସୋନୁ, ଏଗୁଡ଼ା ସବୁ କ'ଣ ହେଇଛି, ହ୍ୱାଇଟ୍ ଡଟ୍ ଡଟ୍ ସବୁ?
ଆମେ ଆସି ପହଞ୍ଚି ଯାଇଛୁ ଏଇନା ହୋଲି ହେୟାର ସାଲନରେ ଆଉ ସ୍ୱାତି ଆଚ୍ଛା, ଏକ ମିନିଟ୍। ହଁ, ଆଉ ଟିକେ କାନ୍ଦେ। ମରିଯିବୁ? ହଁ, ପ୍ଲିଜ୍ ମର, ଦେଖିଆ କେତେ ଜଲ୍ଦି ମରୁଛୁ।
ଏଇଠି ଆଉ ଦେବେନି ଲୋମ।
ଲୋମ ହେଲେ ମୋର ଏବେ ସ୍ପା ହବ। ମୋର ହେୟାର ସ୍ପା ହେଇଗଲା ଆକ୍ଚୁଆଲି, କିନ୍ତୁ ୱାକ୍ସିଂ ହେଇପାରିଲାନି ଆଉ ଅପର ଲିପ୍ସ ବଗେରା ହେଇଯାଇଛି। ଏଇଟା ହୋଲି ହେୟାର ସଲନ୍, ଆପଣମାନେ ଆସିପାରିବେ। ପୁରା ବିଗିସ୍ ବର୍ଗର ଅପୋଜିଟ୍, ମୁଁ କହୁଛି ବର୍ଗର। ତ ଆମେ ଆକ୍ଚୁଆଲି ସରି, ଫ୍ରଣ୍ଟ।
ଅପୋଜିଟ୍ ନୁହଁ। ହଁ। ଅପୋଜିଟ୍ ହେଲେ ତ
ତ ଆମେ ଏବେ ଟିକେ ଯିବା ବିଗିସ୍ ବର୍ଗରରେ ଖାଇଦେବା, ମୋତେ ଭୋକ ଲାଗିଲାଣି। ଆଉ ଖାଇସାରିଲା ପରେ ଯେହେତୁ ଭିଡ଼ ଅଛି, ୱାକ୍ସିଂଟା ହେଇପାରିନି। ସମସ୍ତଙ୍କର ସରିଲା ପରେ ମୁଁ ଯାଇକି ପୁଣି କରିଦେବି, ଅଧଘଣ୍ଟା ଟାଇମ୍ ଲାଗିବ। ତ ମୋ ପାଖରେ ସମୟ ଅଛି, ମୁଁ ଏଇନା ଖାଇଦେବି। ଖାଇକି ତାପରେ ଯେଉଁ ଏଇଠି ଖାଇବା ନା ଆଇସ୍ ଚିକେନ୍ ଖାଇବା?
ଆଇସ୍ ଚିକେନ୍ ଖାଇବା।
ହଁ, ଆଇସ୍ ଚିକେନ୍ ଖାଇବା।
ଏତେ ଲୋକ ଦେଖିକି ମୋ ଭୋକ ମରିଗଲା ଆକ୍ଚୁଆଲି।
ତାହେଲେ ଚାଲ, ଆଇସ୍କୁ ପଳେଇବା। ଚାଲ ଚାଲି ପଳେଇବା, ଚାଲ।
ଲୋକ।
ଆଉ କାହିଁ ଗାଡ଼ି ବାହାର କରି ଯିବି, ଏଇଠି ତ ପାଖରେ।
ୟେସ୍।
ଆଜି ଗୋଟେ ସ୍ୱାତି ଆଉ ମୋର ଦିନ ବସି ବସି।
ଦେଖ ତ, ଆଉ ଗୋଟେ କଥା ମାର୍କ କରୁଛୁ, ଆମେ ସେମ୍ ପିନ୍ଧିଛେ।
କ'ଣ, ଧଳା ଧଳା? ଆମେ ଦେଖ, ଆମେ କେତେ ସୁନ୍ଦର ଦେଖାଯାଉଛେ ଦେଖ।
ତୁ ସିନା ସ୍ପାଟା କରୁଛୁ, ମୁଁ ତ କହିଲି।
ତୁ ଯୋଉ କଲର କରୁଛୁ, ୱାଶ କରୁଛୁ, ନାଚଉଛି। ହଉ ଚାଲ।
ହଳଦୀର କମାଲ।
ଆଇସ୍ ଚିକେନ୍ ଖାଇବା।
क्या खाना है?
ସୋନୁ।
ଓଲୋ, ନୁଡଲ୍ସ ବଗେରା ଖାଇବୁ?
ନୁଡଲ୍ସ ଖାଇବା।
ହଉ।
ସିଜୱାନ ନୁଡଲ୍ସ ଖାଇବ?
ଏଇ ବହୁତ ବି ହାକା ନୁଡଲ୍ସ ଖାଇବା।
ନନଭେଜ ୱାନ୍?
ସିଜୱାନଟା ବହୁତ ରାଗ ହେଇଯିବ।
ଠିକ ଅଛି।
ମୁଁ କହୁଛି ରାଗା। ମୁଁ ଆଜି କ'ଣ କହୁଛି ମୁଁ ନିଜେ ବି ଜାଣିନି।
ନନଭେଜ ୱାନ୍ ବାସ୍।
ଆଉ ହେଉଛି ଏଇଟା popcorn, chicken popcorn large.
ଶୁଣ, ଚିକେନ ପପକର୍ନ।
ପପକର୍ନ ଲାର୍ଜ, ନାଇଁ, ସରି, ମିଡ଼ିୟମଟା ମଗାଉଛି। ଆଉ ହଟ୍ ୱିଙ୍ଗସ୍ ଗୋଟେ ମଗେଇଦେବା, ଭଲ ଲାଗିବ, ୱିଙ୍ଗସଟା ଭଲ ଲାଗିବ। ଆମର ଫିଲହାଲ ଏବେ ଯାଏଁ ଜମା ପପକର୍ନ ହିଁ ଆସିଛି। ଆକୁ ଦେଖ, କ'ଣ କରୁଛୁ ସ୍ୱାତି? ଭିଡ଼ିଓ ସର୍ଟସ୍ ପାଇଁ।
Shorts ପାଇଁ।
ସାବାସ, ଶିଖିଗଲୁ, ବହୁତ ଜିନିଷ ଶିଖିଗଲୁ ନା, ବୁଦ୍ଧି ପ୍ରବଳ। ହଉ, ଯାହା ଏବେ ଆସୁଛି ଫିଲହାଲ ସେତିକି ଖାଇବା। ଆସିଗଲା ଫିଲହାଲ ଆମର ହକ୍କା ନୁଡଲ୍ସ।
ଗଦାଏ ଖାଇଦେବି ଏବେ।
ଖାଇବା ଚାଲ ଖାଲି।
The next morning.
ଆମ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ସବଜି ଏଠି ଆଉ ଚଣା ହେଇଯାଇଛି ଆଉ ସୋନୁ ବସିକି ରୁଟି କରୁଛି। ସରିଲା?
ସରିଗଲା ରୁଟି। ଆଉ ଏଇ ରୁଟିଟା କ'ଣ ହେଇଛି ମୁଁ ବୁଝିପାରିଲିନି।
ମାନେ?
ମାନେ ସେ ଗୋଲ ହେଇନି ତ, ଅଷ୍ଟବକ୍ର ହେଇଯାଇଛି।
ବଟ୍ ଫୁଲିଗଲା ପୁରା।
ମୋ ରୁଟିଟା ତ।
ୱାଓ।
ହାର୍ଟ ସେପ୍ ହେଇଯାଇଛି ପୁରା।
ନାଇସ୍।
ହାର୍ଟ। ବନ୍ଦ କରିଦେ ଗ୍ୟାସ୍। ନାଇଁ, ବନ୍ଦ କର।
ଚେପା ହାର୍ଟ କେମିତି ବି?
ଚା କରିବା ବନ୍ଦ, ଚାଟା ଗରମ କରିଦିଅ।
ଆଉ ଏଠି ଆମର ଅଛି ଚଣା and ଚା।
ଚାଟା ଗରମ। ମାଉସୀ, ଖାଇଛ?
କିଛି ତ ଖାଉନି 4 ଦିନ ଖାଉନି।
ତମେ ଆଉ ଜମା କାହିଁ ଖାଉଛ କି? ଶୁଙ୍ଘିକି ରଖିଦଉଛ ବା।
ଝିଅ, କଣ କରିବି? ମୋ ପାଟିକି ଭଲ ଲାଗୁନି, ମୁଁ କଣ କରିବି?
କାହିଁ, ତମ ପାଟିରେ କ'ଣ?
କାଇଁ, କଣ କରିବ, କଣ କରିବ, କଣ କରିବ?
କଣ ପଶିଛି?
ଆଉ ଖାଇଲେ କଣ ହବ କି?
କରିବୁନି, ମୁଁ ମିଛ ଆଉ ମୁଁ ତ ଦିହ କଣ ହଉଛି ଦେଖୁନା।
କାହିଁ ଭଲ ଲାଗୁନି?
ମୁଁ ଆଜି ଭୁଲ କରିଦେଇଛି। ମୁଁ ଗୋଟେ ଷଣ୍ଢପୁର ଯାଇଥାନ୍ତି ଯୋଉ ରକ୍ତ ପରୀକ୍ଷାରେ, କଣ ଗରମ ପାଣି ପିଇ ଦେଇଛି।
ଗରମ ପାଣିରେ କିଛି ଅସୁବିଧା ନାହିଁ, କରିପାରିବ।
ବ୍ଲଡ ଟେଷ୍ଟ ପୂର୍ବରୁ କିଛି ଖାଆନ୍ତିନି, ପିଅନ୍ତିନି, କିଛି ନାହିଁ।
ଶୁଣେ।
ପାଣି ପିଇ
ବଡି କାଉଣ୍ଟ ଯାଇକି ଦେଖିବୁ, ଆରବିସି ସବୁ କ୍ଲିୟର ଆସିବ। ସେ କୋଉ ମାଷ୍ଟର ପାଠ ପଢେଇଯିବେ ତମମାନଙ୍କୁ? ମେଡିସିନ ଆଉ ଫୁଡ ନିଆଯାଏନି। ଆଉ ଫୁଡ ମାନେ ଖାଇବା ଖାଇଲେ ବି କିଛି ପ୍ରୋବ୍ଲେମ ନାହିଁ, ଯଦି ତୁମେ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ମେଜର କରୁନ।
ଓକେ, ଫାଇନ୍। ସେ ତ ସେଇଆ ହିଁ କରିବେ ନା ବ୍ଲଡ ଟେଷ୍ଟରେ। ଅବଭିୟସଲି ବ୍ଲଡ ଟେଷ୍ଟ କାହିଁ କରନ୍ତି?
ତ ଠିକ ଅଛି ନା, ତାଙ୍କର ଥୋଡ଼ି ଡାଇବେଟିସ୍ ସେ ଚେକ୍ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଜ୍ୱର ଅଛି ନା ନାହିଁ ସେ ଚେକ୍ କରିବାକୁ ଯିବେ।
ଜର ହଉଛି ବା, ଜର।
ଏକ୍ଜାକ୍ଟଲି, ଜ୍ୱର ମାପି ଯିବେ ସିଏ।
ତମେ ବ୍ଲଡ ଟେଷ୍ଟ କାହିଁ କରିବ? କୋଉଥିପାଇଁ?
ନା, ତୁ ମତେ କହ, ବ୍ଲଡ ଟେଷ୍ଟ କାହିଁକି କରନ୍ତି?
ସିଏ ବ୍ଲଡ ଟେଷ୍ଟ ବହୁତ ସାରା ରିଜନ।
ହଁ, ସେଇଆ, ସେ କାହିଁକି କରିବେ? ସିଏ ଜ୍ୱର ପାଇଁ କରୁଛନ୍ତି, ବ୍ଲଡ ପ୍ରେସର ଡାଇବେଟିସ୍ ପାଇଁ ନୁହଁ।
ସେଇଟା ପାଇଁ ପଚାରୁଛି। ତ ବ୍ରେକଫାଷ୍ଟ କରିକି ଆମେ ଦୁଇ ଜଣ ରେଡ଼ି ହେଇକି ଏବେ ଟିକେ ବାହାରୁଛୁ। ସେ ତା ସାଙ୍ଗ ପାଖକୁ ଯିବା ଆଉ ମୋର ଟିକେ ଛୋଟ ମୋଟ କାମ ଅଛି, ମୁଁ ତାକୁ ସାରିକି ଆସିବି। ତାପରେ ଆସିଲେ ଘରେ ପୁଣି ଲଞ୍ଚ ବନା ହେବ। ଆଜି ଭାତ, ଡାଲମା, ଖଟା, ବାପାଙ୍କ ଫରମାଇଶ।
ଅଙ୍କଲଙ୍କ ଅରୁଆ ଭାତ, ଡାଲମା,
ଟମାଟର ଖଟା। ତ ଆସିଲେ ପୁଣି ତାକୁ ବନେଇବା। ସୋ ଚାଲ, ଆଉ ଲେଟ୍ ନ କରିକି ବାହାରିବା। କାମ ଟିକେ ଯେଉଁ ଥିଲା ଆମେ ସାରିକି ପଳେଇ ଆସିଲୁ, କିନ୍ତୁ କ'ଣ କାମ ଥିଲା ମୁଁ ସେଟା ବି ଦେଖିବାକୁ ଭୁଲିଗଲି। ଆକ୍ଚୁଆଲି ସ୍ୱାତିର ଗୋଟେ ସାଙ୍ଗ ପାଖକୁ ଆମେ ଦେଖା କରିବାକୁ ଯାଇଥିଲୁ। ଆଉ ଦେଖ, ଆସିକି ମ୍ୟାଡ଼ାମ୍ ତାଙ୍କ କାମରେ ଲାଗି ସାରିଲେଣି। ଏପଟେ ଆମର ଭାତ ବସିଯାଇଛି, ତା ସହିତ ଡାଲମା ପାଇଁକି ଜିନିଷ ବସିଯାଇଛି। ଏପଟେ ବିଲାତି ଖଟା ପାଇଁକି ସ୍ୱାତି କାଟୁଛି। କ'ଣ?
ହେଇଯିବ ଫଟ ଫଟ ଫଟ।
ଫଟଫଟ ଫଟଫଟ ରୋଷେଇ ଅଧଘଣ୍ଟା ଭିତରେ ସରିବ। ଖାଇକି ନିଦରେ ଟିକେ ଶୋଇକି ତାପରେ ଭାବିଛୁ ଯଦି ହେଲା ଟିକେ ନାଚିବାକୁ ଯିବୁ। ଯଦି ନାଚି ପାରିଲୁ, ନହେଲେ ଘରେ ଶୋଇପଡ଼ିବୁ, ନହେଲେ ଛାତ ଉପରେ ଡେଇଁବି। ଆଉ ଖାଇଲା ପରେ ଦେଖାଯିବ।
ଖାଇଲା ପରେ ଦେଖାଯିବ।
ଆଜ୍ଞା, that's true. ଖାଇସାରିଲା ପରେ ଦେଖାଯିବ କ'ଣ ହେଉଛି। ମାନେ ଏତେ ଲାଇଟ୍ କ୍ୟାମେରାରେ ମାନେ ମୋ ସ୍କିନ୍ର ଅବସ୍ଥା ହିଁ ବ୍ୟାଣ୍ଡ ବାଜିଗଲାଣି। ହଉ, ତ ଚାଲ, ଆମର ରୋଷେଇ ଚାଲୁ, ରୋଷେଇଟା ହଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ସମସ୍ତେ ଟିକେ ବ୍ଲଗ୍ରେ ଜଣେଇବେ, ବନ୍ଦ କରିଦେବି।
ନା।
ବ୍ଲଗ୍ରେ ଜଣେଇବେ ଆପଣଙ୍କ ସାଇଡ଼୍ରେ ଗରମ କେତେ ହେଉଛି, because ଆମେ ଏଇ ଫେବୃଆରୀ ଷ୍ଟାର୍ଟିଂରୁ ଗରମ ସହିପାରୁନୁ।
କ'ଣ କରିବା, ଆମ ଜୀବନରେ କିଛି ବି ନାହିଁ। Let's see. So ଏଠି ଆମର ଡାଲମା ହେଇଯାଇଛି। ଏବେ ମୁଁ ବିଲାତି କରିବି, ମାନେ ଚାଲିଛି ଅନ୍ ଗୋଇଂ। ଏପଟେ ଡାଲମାଟା ଖାଲି ଛୁଙ୍କ ଦେଇଦେବି, ଭାତ ବି ହେଇସାରିଛି, ତାପରେ ରେଡ଼ି ହେଇଯିବ, ଲଞ୍ଚ କରିବା। ବାସ୍, ଆମର ଖାଇବା ରେଡ଼ି, ଭାତ, ଡାଲମା, ବିଲାତି ଖଟା। ତୋର ଦହି କାହିଁ କାଢୁଛୁ?
ଖାଇବି ଟିକେ ଗୋଳେଇ ଗୋଳେଇ।
ଦହି କାଢୁ।
ଅଳ୍ପ ଅଛି।
କେମିତି ଲାଗୁଛି ତମକୁ? ସାଧା, ପୁରା ପୁରା ସାଧା ମିଲ୍। ଭଲ ଲାଗୁଛି? ସତରେ ଭଲ ଲାଗୁଛି ତ? ଯାହା ହଉ।
କାଇଁ ଡ୍ରେସ୍ ପିନ୍ଧିଲେନି?
ସେ ଶୋଇଥିଲେ ବୋଧେ।
ପିନ୍ଧିକି ଗଲେ ନା କଲେଜ।
କୁଆଡ଼େ ଯିବେ?
ନୂଆ ଡ୍ରେସ୍ ତ ପିନ୍ଧିଲନି, ସତ କଥା।
ସରସ୍ୱତୀ ପୂଜା ବା ଅଛି।
ଆଉ ଯୋଉ ମତେ କାଲି କହିଲ ନୂଆ ଡ୍ରେସଟା ଧରିକି ମୁଁ ଆଇଲି, କେତେବେଳେ ପିନ୍ଧିବ ବୋଲି ଆଇଲ? ଆର ବର୍ଷ ସରସ୍ୱତୀ ପୂଜାରେ ନା କ'ଣ?
ନାଇଁ।
ଆଉ ବାପା ଯଦି ପିନ୍ଧିବେ, ତୋରି ଡ୍ରେସ୍ ଭଳିଆ ମ୍ୟାଚ୍ କରିଯିବେ, ଫୁଲ ଫୁଲ।
ହଁ, ସରିଛି। ଫଟୋ ଉଠିଯିବ
ଟ୍ୱିନିଂ। ହଁ, ତାଙ୍କର ଆଇସ୍ ବ୍ଲୁ, ତୋର ରେଡ୍।
ଫୁଲ ଫୁଲ ସାର୍ଟ ଆଣିଛୁ ତୁ?
ପସନ୍ଦ କରିଥିଲେ କାଲି ସିଏ। ଚାଲ ଖାଇବା। ଲୁଣ ଟିକେ ଶୋଇକି ଉଠିକି ରେଡ଼ି ହେଇକି ଗୋଟେ ନୂଆ ଲୁକ୍, ନୂଆ ଗେଟଅପ୍ରେ ସ୍ୱାତିର ମୋର ବାହାରୁଛୁ। ଆଜି ଟିକେ ଆମେ ଦୁଇ ଜଣ ଡେଟ୍ରେ ଯାଉଛୁ। ସେ ମୋତେ ନେଇକି ଯାଉଛି, ମୁଁ ତାକୁ ନେଇକି ଯାଉଛି। ତ ଆମର ଡେଟ୍ ଆଜି ଗୋଟେ। କ'ଣ କରୁଛୁ?
ପତା ନାହିଁ, ପ୍ୟାଣ୍ଟ ଖୋଜୁଛି।
ତ ଆମେ ଯାଉଛୁ ରୋମିଓ ଲେନ୍, ଯେଉଁଟାକି ଗୋଟେ ନୂଆ କି ଓପନ୍ ହେଇଛି ଭୁବନେଶ୍ୱରରେ। ମୋତେ କେହି ପ୍ରମୋସନ୍ ପାଇଁ ପଇସା ଦେଇନାହାନ୍ତି, କିନ୍ତୁ ମୁଁ କହୁଛି ଯେହେତୁ ଠୁସିବାକୁ ଯାଉଛି, ଘରେ ବସି ବସି ବୋର୍ ହେଉଛୁ, ତ ଆମେ ଭାବିଲୁ ଟିକେ ଚାଲ ପଳେଇବା ସେଇଠି, ମଜାମସ୍ତି କରିକି ତାର ମୋର ଆସିବା। ଗୋଟେ ବହୁତ ଦିନ ହବ ବି ଆକ୍ଚୁଆଲି ମୁଁ ସୁଟିଂରେ ରହିକି ଆମ ଦୁଇ ଜଣଙ୍କର ଗୋଟେ ମି ଟାଇମ୍ ଏମିତି ବାହାର।
ଲୁଟେରା।
ଲୁଟେରା।
ଲୁଟେରା ହିଁ ଆମେ ଯାଇଥିଲେ ଲାଷ୍ଟ।
ଲୁଟେରାଟା କୋଉଠି?
ଲୁଟେରା ଢାବା ଆଣ୍ଡ କ୍ୟାଫେ, ପାହାଡ଼, ସରି, ପୁରୀ ବାଇପାସ୍ ରୋଡ।
ଓହୋ ହୋ ହୋ ହୋ, ତୁ ତ ନାଁ ମନେ ରଖିକି ଆସିଛୁ।
ମୁଁ ସବୁ କ୍ୟାଫେ ଭୁବନେଶ୍ୱର ନାଁ ମନେ ରଖିଛି।
ସେଟା ଲୁଟେରା ନୁହଁ।
ସେଟା ଲୁଟେରା।
ଦିୱାଲିରେ ଯାଇଥିଲେ କହୁଛୁ ବା?
ସରି, ଲୁଟେରା ଦିୱାଲିରେ। ହଁ, ଆମେ ଦିୱାଲିରେ ଲାଷ୍ଟ ଯାଇଥିଲେ ଲୋକାଲ।
ଲୋକାଲ ଲୁଟେରା କହୁଛୁ, ମୁଁ କହୁଛି ଲୁଟେରା କୋଉଠି ଅଛି ୟାର।
ଲୁଟେରା, ଆରେ ମୁଁ ଲୁଟେରା ଯାଇଥିଲି। ସରି ସରି, ମୁଁ ଯାଇଥିଲି ଲୁଟେରା।
ଏଇ ୟାର, କିଛି ବି କହୁଛି ୟାର।
ଆମେ ଦି ଜଣ ଯାଇଥିଲେ ଲୋକାଲ, ମୁଁ ଯାଇଥିଲି ଲୁଟେରା।
ହଁ, ତ ତାପରଠୁ ଆମର କେବେ ଦି ଜଣଙ୍କର ଏକା ସାଙ୍ଗରେ ଆମେ ଟ୍ରିପ୍, ମାନେ ଟ୍ରିପ୍ ନୁହଁ, ଏମିତି ବହୁତ ମି ଟାଇମ୍ ବହୁତ ଦିନ ଯାଏ ଆମେ ପ୍ଲାନ୍ କରିନଥିଲୁ। ତ ଆଜି ଟାଇମ୍ ମିଳିଛି, ତ we thought କି ଆମେ ଯିବା, ଆମ ଦି ଜଣଙ୍କୁ ଟିକେ ଟାଇମ୍ ଦେବା। ସେଇଥିପାଇଁ ଆମେ ବାହାରିକି ରେଡ଼ି ହେଇକି ଯାହୋ ମେରେ ସୋଣିଆ ଟିକେ ରେଡ଼ି ହେଇକି ଗୋଟେ ରଙ୍ଗ ଦେଖାଉଛୁ। ଆଉ ତ ଚାଲ ଆମେ ପହଞ୍ଚି ସାରୁ, ଦେଖିବା କ'ଣ କ'ଣ କରୁଛୁ କ'ଣ ନାହିଁ। ଓକେ।
ଓକେ।
ଓକେ, ଆମେ ଆସି ପହଞ୍ଚିଗଲୁ ରୋମିଓ ଲେନ୍ରେ। ଚାଲ ଭିତରକୁ ଗଲେ ଆମେ ଦେଖେଇ ପାରିବା ଆକ୍ଚୁଆଲି କେମିତି ଏନଭାୟରମେଣ୍ଟ ଅଛି। ମତେ ବହୁତ ଏକ୍ସାଇଟେଡ୍ ଅଛି, ମୁଁ ସମସ୍ତଙ୍କ ଫଟୋ ଦେଖିକି ହେଇଛି।
ହଁ, ମୁଁ ବି ଫଟୋ ଆଉ ତାର ଯୋଉ ହାଇପ୍ ହେଇଥିଲା ପୁରା, ମାନେ ରୋମିଓ ଲେନ୍ ହେଇଛି ଗୋଆର ବ୍ରାଣ୍ଡ।
ଚାଲ ଦେଖିବା।
ସୋ ସେଠି ଆମେ ପହଞ୍ଚିଲା ପରେ ଖାଇ ପିଇ ମଜାମସ୍ତି କରିକି ଆମେ ପୁଣି ପଳେଇ ଆସିଥିଲୁ ଘରକୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ଟେ। Till then, take care, bye bye and lots of love.